ଆପଣ ଭାବନ୍ତୁ, ବିଜୁ ଜନତା ଦଳକୁ ଓଡ଼ିଶାର 4.5 କୋଟି ଲୋକେ ଏଇଥରକ 2024 ମସିହାରେ ଦାୟିତ୍ୱ ଦେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ। ରାଜ୍ୟରେ ଘଟି ଯାଉଥିବା ପ୍ରତ୍ୟେକଟି ଘଟଣାରେ ଆମେ ଆମର ନଜରିଆ ବା ଦୃଷ୍ଟିକୋଣ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ୟା ଭିତରେ ଆମେ ଆଶ୍ଚର୍ଯ୍ୟ ଯେ ମୁଖ୍ୟ ବିରୋଧୀ ଦଳ ଯଦି ଗୋଟେ କ୍ରାଇମ୍ ଉପରେ ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ତାହେଲେ ଏବେକାର ଯେଉଁ ସରକାର, ସେ ସରକାରରେ ଥିବା ଜଣେ ମନ୍ତ୍ରୀ, ତାଙ୍କର କାହିଁକି ମୁଣ୍ଡବୁଲା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ବନ୍ଧୁଗଣ, ଭାବନ୍ତୁ, ଜଣେ ମନ୍ତ୍ରୀ ଗଞ୍ଜାମର, ଅନେକ ଥର ତାଙ୍କ ନାଁ ଅନେକ କଣ୍ଟ୍ରୋଭର୍ସିରେ ତାଙ୍କ ନାଁ ଉଠୁଛି। ବିଭୂତି ଜେନା ମହୋଦୟ ବିଭିନ୍ନ ସମୟରେ କେଉଁଠି ଗୋଚର ଜମି ମାଡ଼ି ବସିଛନ୍ତି, କେଉଁଠି ଗୋଚର ଜମିରେ ତାଙ୍କର କ'ଣ ହବ ବ୍ୟକ୍ତିଗତ କାମ ଆରମ୍ଭ କଲେଣି, କେଉଁଠି ଆଉ କେଉଁଠି କ'ଣ କଲେଣି। ଆଉ ଆମେ କ'ଣ ଶୁଣୁଛେ ଗଞ୍ଜାମ ଉପରେ ନା ଚାରିଆଡ଼େ ଆମେ ଦେଖୁଛେ କେବଳ ଗୋଟେ କ୍ରାଇମ୍ ଭରା ବାତାବରଣ, ଗୋଟେ ବାତାବରଣ ଯୋଉଠି ବାଲି ଚୋରି, ମୋରମ ଚୋରି, ଗୋଡ଼ି ଚୋରି ଠାରୁ ମିନେରାଲ ଚୋରି ଯୋଉଟାର କେବେ ଅନ୍ତ ହଉନାହିଁ। ବର୍ତ୍ତମାନ ଋଷିକୁଲ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ନଦୀ କୂଳରେ ଆଉ କିଛି ବଳିଛି ବୋଲି ମନେ ହୁଏ ନା। ଆଉ ବିଭିନ୍ନ ଜାଗାରେ ଇଙ୍ଗିତ ଯାଏ ମନ୍ତ୍ରୀମାନଙ୍କ ଉପରେ। ଆପଣ ଭାବନ୍ତୁ, ଲାଞ୍ଚ ମାଗିଲେ, ବିଭିନ୍ନ ସମୟରେ କାମ କରେଇ ଦେଲେ ନାହିଁ, ସଦାବେଳେ ଇଚ୍ଛା ରହିଲା ଯେ ଭଲ କାମ କରନି, ପଇସା ନିଅ ବୋଲି। ଜଣେ ମହିଳା 3 ଦିନ ତଳେ ମ୍ୟାଡାମ ଆଚାରୀ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସେ ଜଏନ୍ କଲେ ବିଜୁ ଜନତା ଦଳରେ। 24 ଘଣ୍ଟା ମୁଣ୍ଡ ବୁଲେଇଗଲା ସେ ମନ୍ତ୍ରୀଙ୍କର। ଗତକାଲି କିଛି କୁଚ୍ଛାରଟନା କରିଛନ୍ତି। କୁଚ୍ଛାରଟନା କଲେ ବି ଆମେ ଅଟକିବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ, ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ ଜେନା ଯିଏ ଇନଭଲ୍ଭ ଗାନ୍ଧୀ ଇନଷ୍ଟିଟ୍ୟୁଟରେ ପଢୁଥିବା ଯେଉଁ ଘଟଣାଟି ଘଟିଲା, ଯେଉଁଠି ଜଣେ କୋମଳମତୀ ଝିଅଟି ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲା। କଥା ଉଠିଲା ଯେ ଏଇ ଯେଉଁ ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ, ସିଏ ତାକୁ ପ୍ରରୋଚନା କରିଛନ୍ତି, ଆବେଟମେଣ୍ଟ କରିଛନ୍ତି, ଯେଉଁଥିପାଇଁ ସେ ଜୀବନ ହାରିଲେ। ଏ ବିଷୟରେ ପୁଣି କିଏ କମ୍ପ୍ଲେନ୍ କଲେ ନା ଝିଅଙ୍କର ପରିବାର। ଗତକାଲି ଅନେକ ଲୁଚକାଳି ଖେଳିଲା ପରେ, ଅନେକ ପାୱାର ପ୍ରେସର ଦେଖେଇଲା ପରେ ଗତକାଲି ଯେତେବେଳେ ଆରେଷ୍ଟ ହେଲେ, ଆଜି ମାନନୀୟ ମନ୍ତ୍ରୀ ଆଜି ହଠାତ୍ କିନି ଗୋଟେ ପ୍ରେସ୍ କନଫରେନ୍ସ କଲେ। ପ୍ରେସ୍ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସ୍ରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ୍ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କ'ଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ, ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇପାରୁନ? କ'ଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହେଉଛି, ମମିତା ମେହେର କେସ୍ରେ ଭାରତୀୟ ଜନତା ପାର୍ଟି ଲିଡରମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସ୍କୁ। ଆମେ ତ ଓପନ ପ୍ଲାଟଫର୍ମରେ ଆହ୍ୱାନ କରୁଛୁ, ଯଦି ତିଳେ ମାତ୍ର, ଆଉ ଏ ଆହ୍ୱାନ ମୁଁ କରୁନାହିଁ, ଏ ଆହ୍ୱାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭରା ଆସେମ୍ବଲିରେ ସିଏ କହିଲେ, ମତେ ଆପଣ କୁଚାରଟନା କଲେ, ଆପଣଙ୍କର ଦମ ଅଛି, ଏନକ୍ୱାରି କରନ୍ତୁ, ଆକ୍ସନ ନିଅନ୍ତୁ। କାହିଁ ଆକ୍ସନ ନେଉନାହାନ୍ତି? କ'ଣ ଏମିତି ଭୟ ଖାଇଯାଉଛି? କୋଉ ନେତା ଆପଣଙ୍କର ଥିଲା ମମିତା ମେହେର ସାଙ୍ଗରେ, ଯାହା ପାଇଁ ଆପଣ ଏତେ ଡରି ଯାଉଛନ୍ତି? କାହିଁ ତା ଉପରେ ତ କାହିଁ ପଦେ କହୁନାହାନ୍ତି। କହିଲେ ପ୍ରତାପ ଜେନାଙ୍କ ଉପରେ ମାହାଙ୍ଗା କେସ୍ରେ। ମାହାଙ୍ଗା କେସ୍ରେ ଏମାନେ ଯଦି ପଢ଼ିଥାନ୍ତେ, ଟିକେ ତଥ୍ୟ ଥାନ୍ତା, ପାଠ ଯଦି ଥାନ୍ତା, ତାହେଲେ ଏ ପ୍ରଶ୍ନ ସେ ଉଠେଇ ନଥାନ୍ତା। ମାହାଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ପରା ଆପଣ ଦେଇଛନ୍ତି, ରିହାତି ଦେଇଛନ୍ତି ଆପଣଙ୍କର ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କୁ। ଦଣ୍ଡ ପାଇବା ଦରକାର। ଆମ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଯାକ କହିଛନ୍ତି ଯେ ଯିଏ ଦୋଷୀ ସେ ଭିତରକୁ ଯିବ, ସେ ଯେକୌଣସି ଦଳର ହେଇଥାଉ। ଯଦି ଆମର କିଛି ଦୋଷ ଥିବ, କିଛି ତ୍ରୁଟି ଥିବ, ବିଭୂତି ବାବୁ ଭଳିଆ ଲୋକ କିଛି କହିଲେ ଆମେ ଖରାପ ଲାଗନ୍ତା ନାହିଁ। ତମ ପାଖରେ କିଛି ନାହିଁ ହେ। ମମିତା ମେହେର, ମମିତା ମେହେର କହିକିରି ବଞ୍ଚିଥିଲା ବେଳେ ବଞ୍ଚେଇ ଦେଲ ନାହିଁ, ମରିଗଲା ପରେ ବି ଚରିତ୍ର ସ୍ଖଳନ କରୁଛ। ଆଜି ପର୍ଯ୍ୟନ୍ତ ଲୁଚେଇକିରି ଫାଇଲ ରଖୁଛ କ'ଣ ପାଇଁ? ନା ତୁମ ଲୋକ ଇନଭଲ୍ଭ। ସତ କୁହ, ନହେଲେ ଆଗକୁ ସତ ଆମେ କହିଦେବୁ, ଯୋଉଟା ବହୁତ ଖରାପ ଲାଗିବ।
ଆଶା କରିବା ବିଭୂତି ବାବୁ ବୁଝିପାରିବେ। ଏ ପ୍ରେସ୍ ଯଦି ସେ ଦେଖିଲେ ସେ ବୁଝିପାରିବେ ଯେ ଅତି ଉଦ୍ବେଗର ସହ ସେ ଗୋଟେ ପ୍ରେସ୍ କନଫରେନ୍ସ କରିଦେଇଥିଲେ, ଯେଉଁଥିରେ ତଥ୍ୟ ନଥିଲା। ୟାକୁ ତାକୁ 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 ସେ ଭୁଲି ଯାଉଛନ୍ତି ଯେ ବର୍ତ୍ତମାନ ସେ ମନ୍ତ୍ରୀ ଜଣେ, ସେ ଜଣେ କେଉଁ ଏସ୍ଆଇଟିର ମେମ୍ବର ନୁହନ୍ତି କି କେଉଁ ପୋଲିସ ଫୋର୍ସର ମେମ୍ବର ନୁହନ୍ତି ଯେ ସିଏ ଆସିକିରି ୟାକୁ ତାକୁ ଚରିତ୍ର ସ୍ଖଳନ କରିବେ। ଲାଗିଲା ଯଦି ମୁଁ ସମାନ ଜିନିଷ କହିବି, ଯେତେ କ୍ରାଇମ୍ ହେଉଛି ଭୁବନେଶ୍ୱର, ଏଇ ଯେଉଁ ଆପଣଙ୍କର ଭୁବନେଶ୍ୱରରେ ହଉ କି ବ୍ରହ୍ମପୁରରେ ହଉ, ତା ପ୍ରଚ୍ଛଦ ପଟେ ଅମକେଇ ଲୋକ ହେଉଛନ୍ତି, ତାଙ୍କୁ ଭଲ ଲାଗିବ ତ ବିଭୂତି ବାବୁକୁ? ସେଥିପାଇଁ ବିଭୂତି ବାବୁ, ମୁଁ ଜାଣିଛି ଆପଣ ଭାରି ପାୱାରଫୁଲ୍, ଆପଣଙ୍କର ଏ ଟାଇପ୍ର କନେକ୍ଟ ବହୁତ ବଢ଼ିଆ କନେକ୍ଟ ଅଛି। ସେଇଥିପାଇଁ ତ ଆପଣଙ୍କର ଗୃହ ବିଭାଗ ବି ଆପଣଙ୍କୁ ଡରୁଛି, ଆପଣ ଜଣେ ଷ୍ଟ୍ରଙ୍ଗ ଲୋକ। କିନ୍ତୁ ଷ୍ଟ୍ରଙ୍ଗ ଲୋକ ଷ୍ଟ୍ରଙ୍ଗ ମିଛ କହିଛନ୍ତି, ଏ ମିଛ କହିବାଟା ଭଲ ନୁହେଁ। ଆପଣ ଜଣେ ମନ୍ତ୍ରୀ, ମନ୍ତ୍ରୀ ଭଳିଆ ନିଜକୁ ଭାବନ୍ତୁ। ନିଜକୁ ଯଦି ଆପଣ କନେଷ୍ଟବଳ ବୋଲି ଭାବିବେ ଗୋଟେ ଇନଭେଷ୍ଟିଗେସନର ଦାୟିତ୍ୱରେ, ତାହେଲେ ଭୁଲ ତୁଲ କହିବେ, ଯେଉଁଟା ଗ୍ରହଣୀୟ ନୁହେଁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।